ମାନେ ଆମ ପାଇପ୍ ଯେଉଁ ପାଣି ପାଇପ୍ଟା ଆସିଥିଲା, ତାରି ଉପରୁ ଡ୍ରେନ୍ ଖୋଳା ହେଇଛି। ଡ୍ରେନ୍ ଖୋଳା ହେବା ଇଏଠୁ ମାନେ ପାଇପ୍ ସବୁ ଯାକ ଫାଟି ଯାଇଛି। ଫାଟିଯିବାରୁ ଆମ କଳରେ ପାଣି ଟୋଟାଲ୍ ଆସୁନି। ଆମେ 5-6 ଦିନ ହେଲାଣି ବହୁତ ହଇରାଣ ବି ହେଉଛୁ ପାଣି ପାଇଁ। ଟିକେ ମାନେ ଆମ ଛୁଆ ପିଲା ଖାଇବେ କ'ଣ ପିଇବା ପାଣି? ଡ୍ରେନ୍ ଖୋଳା ହେଲାଠୁ ସେଇ ପାଣି ଗୁଡ଼ା, ଗୁହ ପାଣି ଗୁଡ଼ା ସକ୍ସ କରିବ। ସକ୍ସ କଲେ କ'ଣ ଭଲ ପାଣି ଆମେ ପାଇପାରିବୁନୁ ନା? ତାପରେ ଜଣ୍ଡିସ୍ ଫଣ୍ଡିସ୍ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରମଣ କରିବ। ପାଇପ୍ ଲାଇନ୍ ଉପରେ ଡ୍ରେନ୍ ନିୟମରେ ଖୋଳା ଯାଏନି ହେଲା। ସେମାନେ କେଉଁ ହିସାବରେ ଖୋଳିଛନ୍ତି, ତାଙ୍କୁ କ'ଣ ମାଲୁମ ନାହିଁ? ସେମାନେ କ'ଣ ଜାଣିପାରୁନାହାନ୍ତି?
ଏ ଡ୍ରେନ୍ଟା ଯେଉଁ ଖୋଳିଲେ, ଆମର ପାଇପ୍ ଲାଇନ୍, ପିଏଚ୍ଡିର ପାଇପ୍ ଲାଇନ୍ଟା ତଳେ ଅଛି। ଡ୍ରେନ୍ଟା ଖୋଳିବା ଦ୍ୱାରା ସେ ପାଇପ୍ ସବୁ 15-20 ଜାଗାରେ କଣା ହେଇଯାଇଛି। କଣା ହେଇଯିବାରୁ ଲୋକ ପବ୍ଲିକ ପାଣି ପାଇଲେନି। ଆଉ ମ୍ୟୁନିସିପାଲିଟି ଜେଇଙ୍କ ସାଙ୍ଗେ କଥା ହେଇଥିଲି, ତାପରେ ପିଏଚଡି ଜେଇଙ୍କ ସାଙ୍ଗେ କଥା ହେଲି ଯେ ମୁଁ କହିଲି, ତୁମର କ'ଣ ପ୍ରୋଭିଜନ୍ ଅଛି କି ଯେଉଁ ପିଏଚଡି ପାଇପ୍ ଲାଇନ୍ ଉପରେ ଡ୍ରେନ୍ ଖୋଳା ହେବ? ନା ନାହିଁ, ସେମିତି କିଛି ନାହିଁ। ଜେଇଙ୍କ କହିଲା ପରେ ସେ ତାପରେ ସେ କହିଲେ, ମୁଁ ଯାଇକିନା ଦେଖିବି।
ପାଣି ଆମେ ପାଉନୁ ଭଲ ରୂପରେ, ପାଣି ବନ୍ଦ ହେଇଯାଉଛି। 4-5 ଦିନ ହେଲାଣି। କାହିଁକି ହେଇଛି, କେମିତି ଆମେ ଜାଣିଲେ? ଇଆଡ଼େ ତ ରହିଲା ପାଇପ୍ ଫାଟିକି ରହିଛି, କୋଉଠି ପାଣି କୋଉଆଡ଼େ ଯାଉଛି? ସମସ୍ତେ ଯିଏ ଯାହା କଥାବାର୍ତ୍ତା ହଉଛନ୍ତି, ଆମେ ଶୁଣିବା କଥା। ଆଉ ଏମାନେ ସବୁ କହୁଛନ୍ତି ଫାଟିଛି ପାଇପ୍, ତାକୁ ତିଆରି କରୁନା, କିଛି ନାହିଁ। ଆମେ କେମିତି ପାଣି ଖାଇବୁ? 5 ଜଣ ଠିଆ ହେଇକି ରହୁଛନ୍ତି କେମିତି?
ଏଇ ଯୋଉ ନାଳଟା ଖୋଳା ହେଲା, ପାଇପଟା ଯୋଉ 8-10 ଜାଗାରେ କଣା ହେଇଛି, ସେ ସ୍ୟାଡେଲ ଲଗେଇ ଦେଇଛନ୍ତି। ସ୍ୟାଡେଲ ଭିତରେ ଜରି ଅଖା ଦେଇକିନା ସ୍ୟାଡେଲ ଲଗା ହେଇଛି। କିଏ କ'ଣ ପାଇପ୍ ଲାଇନ୍ କନେକ୍ସନ ନେଉଛନ୍ତି ଯେ ସ୍ୟାଡେଲ ଲଗା ହେଇଛି? ସେଟା ବିଲକୁଲ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କାମ କରିନାହାନ୍ତି। ଆମେ ଏଇ ଯୋଉ ମାଟି ପୋତା ହେଲା, ଆମର ତ ପୁଣି ପଚା ପାଣି ଯାକ ଯିବ ତା ଭିତରେ, ସେଟା ପିଇବୁ ନା ନାହିଁ? ରୋଗ ବୈରାଗ ହବ ନା ନାହିଁ? ସେଇଟା ସଜଡ଼ା ହେବା ପାଇଁ ଆମକୁ ଦିଆଯାଉ। ହଁ, ପିଏଚଡି ଅଫିସରେ ଜଣା ହେଇଛି। ସେ କହୁଛନ୍ତି ସେ ଲୋକ ଭଲ ନୁହେଁ, ଆମେ କିଛି କରିପାରିବୁନି, ତମେ ରାତିରେ ପୋତି ଦିଅ, ସେ ଯୋଉ ଲୋକ ନାଳ ଖୋଳୁଛି।
18 ନମ୍ବରରେ ଡ୍ରେନେଜ୍ କାମ ହେଉଛି, ମୋତେ କେହି ଜଣେଇ ନାହାନ୍ତି ଏ ବାବଦରେ। ନା ଲୋକାଲ ଲୋକ ଜଣେଇଛନ୍ତି, ନା ମୋତେ ମ୍ୟୁନିସିପାଲିଟି ତରଫରୁ କେହି ଅବଗତ କରାଇଛନ୍ତି। ଓଭିୟସଲି ଅସୁବିଧା ବହୁତ ବହୁତ ହେବ, କାରଣ ଆମର ଏଠି ପାଣି ୱାଟର ସପ୍ଲାଏ ଯେଉଁ ଲୋକଙ୍କ ପାଇଁ ଯେଉଁ ପିଇବା ପାଣି ଯାଉଛି, କଣ୍ଟାମିନେସନ୍ ଇଏ ଆମର ପିଇବା ପାଣି କଣ୍ଟାମିନେସନ୍ ହେବ। କଣ୍ଟାମିନେସନ୍ ହେଲେ ଲୋକ ବହୁତ ପ୍ରକାର ଇଏ ରୋଗ ହେବ। ଏବେ ତ ମୁଁ ଆପଣଙ୍କ ପାଖରୁ ବର୍ତ୍ତମାନ ଅବଗତ ହେଲି। ଆମର ଇଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରି ମାନେ ଡ୍ରେନ୍କୁ ଘୁଞ୍ଚେଇବାର ବନ୍ଦୋବସ୍ତ କରିବି। ଆମ ପାଇପ୍ ଉପରେ ନ ନିଅନ୍ତୁ ସେମାନଙ୍କୁ। ସେମାନେ ପାଇପ୍ ଉପରେ ନେଲେ ମାନେ ଗୋଟେ ୱାଟର ବର୍ନ ଡିଜିଜ୍ ଆରମ୍ଭ ହେବ।